ଆମ ସ୍ୱାମୀ, ଆମେ, ଆମ ନଣନ୍ଦ ମାନେ ସମସ୍ତେ ଅଛୁ। ଏ ମଣିଷ ପାଉନି, ମଣିଷ କାଲିଠୁ ନିଖୋଜ ଅଛନ୍ତି।
କାଲିର ଘଟଣା ଯାହା ଆମେ ଦେଖିଥିଲେ, କାଲି ଯେତେବେଳେ ଡଙ୍ଗା ବୁଡ଼ି ଯାଇଥିଲା କାଳିଜାଇ ପାଖରେ ଏବଂ ତା ଭିତରେ ଥିବା 12 ଜଣ ଯାତ୍ରୀଙ୍କ ଭିତରୁ 11 ଜଣ ଉଦ୍ଧାର ହେଇଛନ୍ତି, ଜଣେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି, ଯିଏ ହେଉଛନ୍ତି ରାଜକିଶୋର ଖୁଣ୍ଟିଆ। ତାଙ୍କ ପରିବାର ଲୋକ ବର୍ତ୍ତମାନ କୂଳରେ ମଧ୍ୟ ଅଛନ୍ତି, ଅପେକ୍ଷା କରିଛନ୍ତି ଏବଂ ଦୁଇଟି ଫାୟାର ଟିମ୍ ଏବଂ ତା ସହିତ ନାଭାଲର ଦୁଇଟି ଟିମ୍ ଏବଂ ଯେଉଁ ଡଙ୍ଗା ଆସୋସିଏସନ ରହିଛି, ସେମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖୋଜ ଖବର ତାଙ୍କର ଚାଲିଛି, ସେମାନେ ଖୋଜୁଛନ୍ତି। ଏବଂ ପରିବାର ଲୋକମାନେ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ପରିବାର ଲୋକ ଏଇଠି ବର୍ତ୍ତମାନ ବି ବସିଛନ୍ତି ଏବଂ ବସିକି ସେମାନେ ଅପେକ୍ଷା କରିଛନ୍ତି, କାରଣ ବିଭିନ୍ନ ସମୟରେ ବିଭିନ୍ନ କଥା ଶୁଣିବାକୁ ମିଳୁଛି। କିଏ କହୁଛି ଯେ ରାସ୍ତା ଗୋଟେ କୂଳରେ କିଏ ଗୋଟେ ଭାସୁଛି ଏବଂ କିଏ କହୁଛି ଯେ ନାଇଁ, ପାଖରେ ଆଉ ଗୋଟେ ଜାଗାରେ କିଏ ଗୋଟେ ବସିଛି। ତେଣୁ ଏମିତି ବିଭିନ୍ନ କଥା ସେମାନେ ଶୁଣୁଛନ୍ତି ଏବଂ ସେଠିକି ଯାଇକି ମଧ୍ୟ ସେମାନେ ଦେଖୁଛନ୍ତି। ତାଙ୍କର ଯେତେ ପୁରୁଷ ଲୋକ ଅଛନ୍ତି ବର୍ତ୍ତମାନ ସେମାନେ ମଧ୍ୟ ଯାଇକରି ବିଭିନ୍ନ ସ୍ଥାନରେ ଖୋଜ ଖବର ସେମାନେ ଚଲେଇଛନ୍ତି। ତାଙ୍କର ବୋହୂ ଯିଏ ଏଇଠି ଅଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବି, ଆପଣମାନେ କେତେବେଳୁ ଆସିକି ଅପେକ୍ଷା କଲେଣି ରାଜକିଶୋରଙ୍କ ପାଇଁ?
ଆଜ୍ଞା, ଆମେ କାଲିଠୁ ଅପେକ୍ଷା କଲାଣୁ।
ଆଚ୍ଛା, କ'ଣ ଆପଣଙ୍କୁ କ'ଣ କହୁଛନ୍ତି କିଏ ପ୍ରଶାସନିକ ଅଧିକାରୀ ମାନେ ହଉ କିମ୍ବା ପୋଲିସ ହଉ, କିଏ କ'ଣ କହୁଛନ୍ତି ଆପଣମାନଙ୍କୁ?
ଯାଇଛନ୍ତି ଖୋଜିବାକୁ, ଆମେ ଅପେକ୍ଷା କରୁଛୁ କୂଳମୂଳ ବସିକି। କିଏ କେତେବେଳେ କହୁଛନ୍ତି ଖାରି ବନ୍ଧ ଲାଗିଛନ୍ତି, କହୁଛନ୍ତି କେତେବେଳେ ଲାଗିଛନ୍ତି ପାରି ଗୋଟେ, ଆମେ ଅପେକ୍ଷା କରୁଛୁ।
ଆଚ୍ଛା, ଆଉ କିଏ କିଏ ଘର ଲୋକ କୋଉମାନେ ସବୁ ଅଛ ତମେ, କ'ଣ ଖବର ପାଇକି ଆସିକି ଟିକେ?
ପରିବାର ସମସ୍ତେ ଆସୁଛୁ, ଆମ ସ୍ୱାମୀ, ଆମେ, ଆମ ନଣନ୍ଦ ମାନେ ସମସ୍ତେ ଅଛୁ। ଏ ମଣିଷ ପାଉନି, ମଣିଷ କାଲିଠୁ ନିଖୋଜ ଅଛନ୍ତି।
ଦେଖନ୍ତୁ, ଆମେ ପ୍ରତିକ୍ରିୟା ତାଙ୍କ ବୋହୂଙ୍କର ନେଉଥିଲେ, ଯିଏକି ସେ କହୁଛନ୍ତି ଯେ କାଲିଠୁ ସେମାନେ ଆସିଛନ୍ତି, ପୁରା ପରିବାର ଆଖିରେ ଲୁହ ଅଛି, ସେମାନେ ସମସ୍ତେ ଘରକୁ ଫେରିଛନ୍ତି। ଆଉ ଗୋଟିଏ କଥା କହିବି ଉଦିତ, ଯେ ରାଜକିଶୋର ସିଏ ଏଠି 40 ବର୍ଷ ଧରିକିରି ଏଇ କାଳିଜାଇ ପୀଠରେ ହିଁ ସେ କାମ କରୁଥିଲେ। ପ୍ରତିଦିନ ଏଇ ବାଟେ ଦେଇକିରି ସେ ସବୁଦିନ ଯିବା ଆସିବା ମଧ୍ୟ କରୁଥିଲେ। କିନ୍ତୁ ଶେଷରେ ସେଇ ଲୋକାଲ ଲୋକଟି ହେଇକିରି ମଧ୍ୟ ଏବଂ ସବୁଦିନ ପାଣିରେ ଯାତାୟାତ କଲା ପରେ ମଧ୍ୟ ସେ ଆଜି ବୁଡ଼ି ଯାଇଛନ୍ତି ଏବଂ ନିଖୋଜ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ତେବେ ଅପେକ୍ଷା ସମସ୍ତେ କରିଛନ୍ତି ଏବଂ ପୋଲିସ ଟିମ୍, ଫାୟାର ଟିମ୍ ଅନ୍ୟମାନେ ମଧ୍ୟ ତାଙ୍କୁ ଖୋଜ ଖବର ଚଲେଇଛନ୍ତି। ଆମେ ମଧ୍ୟ ଦେଖେଇବା ଯେ ଲୋକ କୂଳରେ ମଧ୍ୟ ବହୁ ସଂଖ୍ୟକ ଲୋକମାନେ ଅପେକ୍ଷା କରିକି ରହିଛନ୍ତି ଯେ ସେମାନେ କିଛି ଗୋଟେ ଖବର ପାଇବେ, ଯେ ଯେହେତୁ ରାଜକିଶୋର ନିଖୋଜ ଅଛନ୍ତି, ତାଙ୍କ ସମ୍ପର୍କରେ ଖବର ପାଇବା ପାଇଁ। ଆଉ ଆଜି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ଆମେ ଜିଲ୍ଲାପାଳଙ୍କ ସହିତ କଥା ହେଇଥିଲୁ କାଲି ଏବଂ ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି ଯେ ଆଜିଠୁ ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟା ଏବଂ ତା ସହିତ ଏ ଅଘଟଣ, ଏ ଦୁଇଟି କାରଣ ପାଇଁ ଆଜିଠାରୁ ଜିଲ୍ଲା ଚିଲିକା ଭିତରକୁ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଛି। ପର୍ଯ୍ୟଟକମାନେ ଚିଲିକା ଭିତରକୁ ଆଜି ଯାଇନାହାନ୍ତି। ସମସ୍ତ କାଉଣ୍ଟର ଆଜି ବନ୍ଦ ଅଛି ଏବଂ କେବଳ ଚିଲିକା ଭିତରକୁ ଯେଉଁ ଟିମ୍ ଗୁଡ଼ିକ ଯାଉଛନ୍ତି, କେବଳ ଖୋଜିବା ପାଇଁ ସେ ଟିମ୍ ଯାଉଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା କିନ୍ତୁ କୌଣସି ଖୋଜ ଖବର ଏପର୍ଯ୍ୟନ୍ତ ମିଳିନି ରାଜକିଶୋରଙ୍କ ସମ୍ପର୍କରେ। ଆଉ ଯେଉଁମାନେ ଥିଲେ ପର୍ଯ୍ୟଟକ 8 ଜଣ ଉଦ୍ଧାର ହେଇଥିଲେ, ସେମାନଙ୍କୁ କାଲି ରାତିରେ ଏଇଠି ସେମାନେ ରହିଥିଲେ। ରହିବା ପରେ ତାଙ୍କୁ ଆଜି ସକାଳୁ ତାଙ୍କ ଗାଡ଼ିର ଚାବି ଯେହେତୁ ହଜି ଯାଇଥିଲା ଏବଂ ତାଙ୍କ ପାଖରେ କୌଣସି ପଇସା ପତ୍ର ନଥିଲା, ତାଙ୍କର ଏଣ୍ଟାୟାର ମୋବାଇଲଠୁ ଆରମ୍ଭ କରି ସବୁକିଛି ମିସିଂ ହେଇଯାଇଛି, ସବୁକିଛି ପାଣି ଭିତରେ ବୁଡ଼ି ଯାଇଥିଲା। ତେଣୁ ତାଙ୍କୁ ବ୍ୟବସ୍ଥା କରିକି ଏଠୁ ତାଙ୍କୁ ଛାଡ଼ି ଦିଆଯାଇଛି ଏବଂ ସେମାନେ ମଧ୍ୟ ତାଙ୍କର ଯେଉଁ ଗାଡ଼ିରେ ଆସିଥିଲେ, ଅନ୍ୟ ଗୋଟେ ଚାବି ବାଲେଶ୍ୱରରୁ ଆସିଲା ପରେ ସେ ଚାବି ନେଇକି ସେମାନେ ଫେରି ଯାଇଛନ୍ତି। ତେଣୁ ମୋଟାମୋଟି ଭାବେ ବର୍ତ୍ତମାନ ସମସ୍ତଙ୍କର କିନ୍ତୁ ଅପେକ୍ଷା ରହିଛି ଯେ ରେସ୍କ୍ୟୁ ଅପରେସନ କେମିତି ସକ୍ସେସ୍ ହେବ।